ବାରମ୍ବାର କାହିଁକି ଘଟୁଛି ଅପରାଧିକ କାଣ୍ଡ? ଏହି କିଛିଦିନ ତଳେ ମର୍ଡର, ଚୋରି, ଡକାୟତି ଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ନାୟକାଣୀଡିହ ଥାନା ଅଧୀନରେ। ଏଭଳି ଅପରାଧିକ ଘଟଣା ଘଟାଇବାରେ କାହାର ରହିଛି କି ହାତ? ଏବେ ପୁଣି ଏସିଡ ମାଡ଼। ରାମଚନ୍ଦ୍ରପୁର ଗ୍ରାମରେ ସନାତନ ପଲାଇଙ୍କର 25 ବର୍ଷୀୟ ପୁଅ ଜଗବନ୍ଧୁ ପଲାଇ ରାତ୍ରି 3 ଘଟିକା ସମୟରେ ଶୋଇଥିବା ବେଳେ ଘରେ ପଶି କେହି ଦୁର୍ବୃତ୍ତ କରିଛି ଏସିଡ ମାଡ଼। ଜଗବନ୍ଧୁ ଦୀର୍ଘ 25 ବର୍ଷ ଦୁନିଆ ଦେଖିବା ପରେ ଯେତେବେଳେ ଏସିଡ ମାଡ଼ରେ ତାଙ୍କର ଦୁଇଟି ଯାକ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆହତ ଗୁରୁତର ଭାବରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଇମେରୀ ଚିକିତ୍ସା ପରେ ତାଙ୍କର ଘର ଲୋକ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ଘଟଣାସ୍ଥଳରେ ନାୟକାଣୀଡିହି ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ଜଗବନ୍ଧୁ ଟେଣ୍ଟ ହାଉସ୍ ବିଜନେସ୍ କରି ଜୀବିକା ନିର୍ବାହ କରୁଥିବା ବେଳେ ପୂର୍ବରୁ ତିନିଥର ଟେଣ୍ଟରେ ନିଆଁ ଲଗାଇ ଦିଆଯାଉଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ବାରମ୍ବାର ହିଂସା, ଚୋରି ଭଳି ନାୟକାଣୀଡିହ ଥାନା ଅଞ୍ଚଳରେ ଘଟୁଥିବା ବେଳେ ପୋଲିସ ଉପରେ ଗ୍ରାମବାସୀମାନଙ୍କର ସନ୍ଦେହ ସୃଷ୍ଟି ହେଉଛି। ପୋଲିସ କରୁଛି କ'ଣ? କାହିଁକି ଏଭଳି ହିଂସା, ଚୋରି, ଡକାୟତି ଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଟେର ପାଉନାହିଁ।
ବାରମ୍ବାର ଆଜକୁ 6-7 ମାସ ଧରି ଦୁଇଥର ନିଆଁ ଲାଗିଛି। ଆମେ ବି ଆସିଛୁ, ଦେଖିଛୁ, ଆଉ କିଛି ବି ତାର ସନ୍ଧାନ ଆମେ ପାଇନାହୁଁ। ତାପରେ ବି ଥରେ ମୋର ଅଷାଢ଼ ମାସ ଲାଗିଲା ନିଆଁ, ତା ଟେଣ୍ଟ ଏଇଠି ଲାଗିଲା, ସେ ସବୁ କପଡ଼ା ପୋଡ଼ିଲା, ତା ମେସିନ୍ ପତ୍ର ପୋଡ଼ିଗଲା। ତାକୁ
ରାତିରେ କ'ଣ ଘଟଣା ଘଟିଛି?
ଆଉ ତାକୁ ବି ଆମେ କିଛି କରିପାରିଲୁନି। ପୁଣି ଆଗରୁ ବି ଲାଗିଥିଲା। କାଲି ରାତିରେ ସେ ଆସିକି କ'ଣ ଶୋଇଥିଲା, ଘରେ ଶୋଇଥିଲା, ସେ ଝରକା ବାଟେ ତାକୁ ଏସିଡ଼ି ତା ଉପରକୁ ଫୋପଡ଼ା ହେଇଛି। ଆଉ ସେ ଯେତେବେଳେ ଚିଲେଇଛି, ଚିଲେଇଲା ପରେ ସେ ଯିଏ ଦୁର୍ବୃତ୍ତ ଆସିକି ପକେଇଛି, ସେ ପଳେଇ ଯାଇଛି। ପଳେଇଗଲା ପରେ ଏଇସବୁ ଧନ୍ଦା। ତାକୁ ମେଡ଼ିକାଲ ପର୍ଯ୍ୟନ୍ତ ତାକୁ ନେଇଛି। ଲାଇଟ୍ ଏଇଠି କଟା ହେଇଛି, ଲାଇଟ୍ କାଟିକି।
କୋଉଠି ସେ କ'ଣ ଅବସ୍ଥା କେମିତି କ'ଣ ଅଛି?
ଅବସ୍ଥା ସିରିୟସ୍ ଅଛି। ଆଉ ଆଖି ଦୁଇଟା ନଷ୍ଟ ହେଇଯାଇଛି ଆଉ ଧଳା ପଡ଼ିଯାଇଛି। ତାର ବି ଭିଜୁଆଲ୍ ସବୁ ଛଡ଼ା ହେଇଛି ସବୁ ଆଡ଼କୁ। ତାର ପରିସ୍ଥିତି କିଭଳି ଅଛି।
ସନ୍ଦେହ କରାଯାଉଛି କ'ଣ?
ସନ୍ଦେହ କରାହେଉଛି ଯେ କି ତାର କେହି ବିରୋଧୀ କି ସେଇ ବିଜନେସ୍ ଇଏର କେହି ବିରୋଧୀ ଅଛନ୍ତି କ'ଣ ବାରମ୍ବାର। ତାପରେ ଆମେ 4-5 ଦିନ ତଳେ ଯେ ଆମର ଗୁଲ ଦାସ ଘର ପାଖର ଟେଣ୍ଟ, ତାର ଟେଣ୍ଟ ଥାଏ, ସେଠି ବି ନିଆଁ ଲାଗିଛି। ରାତି 2ଟା 3ଟା ବେଳେ ଦିଆସିଲି, ସେଠି ବି ନିଆଁ ଲାଗିଛି। କାଲି କ'ଣ ଖବର ମିଳୁଛି ଯେ ପହରଦିନ ସେଠି ବି ନିଆଁ ଲାଗିଛି ତା ଟେଣ୍ଟରେ। ପୁଣି କାଲି ରାତିରେ ଏଇ ଧନ୍ଦା। ଆଉ ତାର କ'ଣ, ପୋଲିସ ଆସିଛନ୍ତି, ତଦନ୍ତ କରୁଛନ୍ତି, SDPO ବି ଆସିଛନ୍ତି।
ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।